ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ଶାରଳା ଦର୍ଶକ ବନ୍ଧୁ, ଜୟ ମା ଦୁର୍ଗତି ନାଶିନୀ ଦୁର୍ଗା। ପ୍ରଭୁ ଆରାଧ୍ୟ ମୁକ୍ତେଶ୍ୱର ଏବଂ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ଆପଣମାନଙ୍କ ପରିବାରକୁ ହସ ଖୁସିରେ ରଖିଥାନ୍ତୁ। ପାର୍ବଣର ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ମସିହା ଅକ୍ଟୋବର ମାସଟି କିପରି ରହିବ କନ୍ୟା ରାଶି, କନ୍ୟା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର କନ୍ୟା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କେତେ ପରିମାଣର ଶୁଭ ଫଳ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ ଏ ମାସରେ ଆପଣଙ୍କୁ। ଅନେକ କିଛି ଗୁପ୍ତ ରହସ୍ୟ ରହିଛି ଏ ମାସ ପାଇଁ କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମା କନକ ଦୁର୍ଗା ଚାରିଟେବୁଲ ଟ୍ରଷ୍ଟ, ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ଏବଂ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ମା କନକ ଦୁର୍ଗା ପୂଜା ମଣ୍ଡପରେ ଜଗତଜନନୀ ମା କନକ ଦୁର୍ଗାଙ୍କର ନବଦିନାତ୍ମକ ପଞ୍ଚଦିନାତ୍ମକ ପୂଜା ମହାସମାରୋହରେ ପାଳିତ ହେବ। ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ଗ୍ରହ ଦଶା ନିବାରଣ ନିମନ୍ତେ ବା ପିଲାଟିଏ ସନ୍ତାନଟିଏ ପ୍ରାପ୍ତି ନିମନ୍ତେ, ବୈବାହିକ ଦାମ୍ପତ୍ୟ ଜୀବନର ଦୁଃଖ ବିନାଶ ନିମନ୍ତେ, ବ୍ୟବସାୟରେ ଉନ୍ନତି ନିମନ୍ତେ, ଶତ୍ରୁ ଦମନ ନିମନ୍ତେ ଏବଂ ନିଜର ସ୍ୱାସ୍ଥ୍ୟକୁ ସଠିକ୍ କରିବା ପାଇଁ ପୂଜା କରିବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ନିଜର ନାମ ପଞ୍ଜୀକରଣ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ହାର୍ଡ ୱାର୍କ, ଅତ୍ୟଧିକ ପରିଶ୍ରମ କରିବାର ସମୟ ରହିବ ଅକ୍ଟୋବର ମାସଟି। ବିଶେଷ କରି ଆପଣଙ୍କର ଅଟକି ରହିଥିବା ପ୍ରତ୍ୟେକ କାର୍ଯ୍ୟକୁ ଆପଣ ପୂର୍ଣ୍ଣତା କରିବା ପାଇଁ ଚେଷ୍ଟାରେ ଲାଗିପଡ଼ିବେ ଏବଂ ସେଥିରେ ମଧ୍ୟ ଆପଣ ସଫଳତା ଲାଭ କରିବେ। ବିଶେଷ କରି ଆପଣଙ୍କୁ ନିଜର କର୍ମସ୍ଥାନରେ ମାନ ସମ୍ମାନ ପ୍ରାପ୍ତ ହେବ ଏବଂ ନୂତନ ଗୁରୁ ଦାୟିତ୍ୱ ଆପଣଙ୍କୁ ମିଳିବାର ଯୋଗ ରହିଛି। Real estate, share market, trading, export import, stock market ମଧ୍ୟରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ଅନେକ ପରିମାଣର ଧନ ରୋଜଗାର କରିବାର ସମୟ କଣ୍ଟିନ୍ୟୁ ରନିଂ କରିବ। ବିଶେଷ କରି ନିଜର ଆତ୍ମବଳ ବୃଦ୍ଧି ପାଇବ, କର୍ମକ୍ଷେତ୍ରରେ ଉନ୍ନତି ଘଟିବ, ନୂତନ କର୍ମ ପ୍ରାପ୍ତ କରିବା ବା ନୂତନ ବ୍ୟବସାୟ ପ୍ରାପ୍ତ କରିବାର ଯୋଗ ରହୁଅଛି। ପାରିବାରିକ ଜୀବନରେ ସୁଖ ଶାନ୍ତି ବଜାୟ ରହିବ। ମହିଳାମାନେ ଗୃହୋପକରଣ ଦ୍ରବ୍ୟ କ୍ରୟ କରିବା ବା ବସ୍ତ୍ର ଭୂଷଣ କ୍ରୟ କରିବାର ଯୋଗ ରହିଛି ଏବଂ ବିଶେଷ କରି ମହିଳାମାନେ ଦୂରସ୍ଥାନକୁ ଯାତ୍ରା କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ ଏବଂ ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ଶତ୍ରୁମାନେ ନତମସ୍ତକ ହେବେ। ବାକି ଥିବା ପ୍ରତ୍ୟେକ ଅର୍ଥ ଫେରି ପାଇବାର ସମୟ ରହିଛି। ନୂତନ କାମ ନିଜ ହାତକୁ ନେଇ ତାର ପ୍ଲାନିଂ କରି ତାକୁ ସକ୍ସେସ୍ କରିବା ପାଇଁ ଏ ମାସରେ ଆପଣ ଲାଗିପଡ଼ିବେ। ବିଶେଷ କରି କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ଅର୍ଥ କ୍ଷେତ୍ରରେ ସେମାନଙ୍କୁ ବହୁଳ ଅର୍ଥ ପ୍ରାପ୍ତିର ଯୋଗ ରହିଛି ଏବଂ ନୂତନ କାର୍ଯ୍ୟ ବା କର୍ମକ୍ଷେତ୍ରରେ ସ୍ଥାନାନ୍ତରଣ, ନୂତନ ପଦପଦବୀ ପ୍ରାପ୍ତ କରିବାର ଯୋଗ ମଧ୍ୟ ରହିଛି। ବସ୍ତ୍ର, ଭୂଷଣ, ଭୂମି, ବାହନ, ଭବନ କ୍ରୟ ବିକ୍ରୟ କରିବା ପାଇଁ ସମୟ ମଧ୍ୟ ଶୁଭକାରକ ରହିଛି। ବିଶେଷ କରି ଏ ମାସରେ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ କୌଣସି ବ୍ୟବସାୟ କର୍ମ କିମ୍ବା କୌଣସି ଚାକିରି ସମ୍ବନ୍ଧୀୟ କର୍ମ ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବା ଏବଂ ସେଥିରେ ସଫଳତା ଲାଭ କରିବାର ଯୋଗ ରହୁଛି। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।